Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଶିଶୁ ସୁରଭି କାର୍ଯ୍ୟକ୍ରମ ନିମନ୍ତେ କିଛି ପୌଷ୍ଟିକ ଖାଦ୍ୟର କୁଇଜ୍ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ କ'ଣ କହୁଛି ନା ଆମ ଖାଦ୍ୟରେ କାର୍ବୋହାଇଡ୍ରେଟ୍ର ମୂଳ ଉଦ୍ଦେଶ୍ୟ କ'ଣ? ଉତ୍ତର କ'ଣ ହେଇଯିବ ନା ଶକ୍ତି ଯୋଗାଇବା। ଦୁଇରେ କହୁଛି, ସୁସ୍ଥ ଚର୍ମ ଏବଂ ଦର୍ଶନ ପାଇଁ କେଉଁ ପୋଷକ ତତ୍ତ୍ୱ ଜରୁରୀ? ସୁସ୍ଥ ଚର୍ମ ଏବଂ ଦର୍ଶନ ପାଇଁ କେଉଁ ପୋଷକ ତତ୍ତ୍ୱ ଜରୁରୀ? ଉତ୍ତର ହେଇଯିବ ଭିଟାମିନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ଖାଦ୍ୟ ଗୋଷ୍ଠୀ ଏକ ଉତ୍ତମ ଉତ୍ସ? ନା ଦୁଗ୍ଧଜାତ ଦ୍ରବ୍ୟ ହେଉଛି କ'ଣ ଗୋଟେ ଉତ୍ତମ ଉତ୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କମଳା ଓ ଲେମ୍ବୁ ପରି ସାଇଟ୍ରିକ୍ ଫଳରେ ସାଧାରଣତଃ କେଉଁ ଭିଟାମିନ୍ ମିଳିଥାଏ? କେଉଁ ଭିଟାମିନ୍ ମିଳିଥାଏ? ଉତ୍ତର ହେଇଯିବ ଭିଟାମିନ୍ ସି। 5 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ପୋଷକ ତତ୍ତ୍ୱ ମୁଖ୍ୟତଃ ଶରୀରରେ ଟିସୁ ନିର୍ମାଣ କରେ? କେଉଁ ପୋଷକ ତତ୍ତ୍ୱଟା ମୁଖ୍ୟତଃ ଶରୀରରେ ଟିସୁ ନିର୍ମାଣ କରେ? ଉତ୍ତର ହେଇଯିବ କ'ଣ ନା ପ୍ରୋଟିନ୍। 6 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଫାଇବରର ଉତ୍ତମ ଉତ୍ସ? କେଉଁଟି ଫାଇବରର ଉତ୍ତମ ଉତ୍ସ ଅଟେ? ନା ଯ। ଏବେ ଆସିବ 7 ନମ୍ବର କ୍ୱେଶ୍ଚିନ୍ ଯିବା, ଶକ୍ତିଶାଳୀ ହାଡ଼ ଏବଂ ଦାନ୍ତ ପାଇଁ କେଉଁ ପୋଷକ ତତ୍ତ୍ୱ ଜରୁରୀ? ଶକ୍ତିଶାଳୀ ହାଡ଼ ଏବଂ ଦନ୍ତ ପାଇଁ କେଉଁ ପୋଷକ ତତ୍ତ୍ୱ ଜରୁରୀ? ଉତ୍ତର ହେଉଛି ଭିଟାମିନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସୁସ୍ଥ ବ୍ୟକ୍ତିବିଶେଷଙ୍କ ପାଇଁ ଦୈନିକ କେତେ ଲିଟର ଜଳ ଗ୍ରହଣ କରିବା ଆବଶ୍ୟକ? ସୁସ୍ଥ ବ୍ୟକ୍ତିବିଶେଷଙ୍କ ପାଇଁ ଦୈନିକ କେତେ ଲିଟର ଜଳ ଗ୍ରହଣ କରିବା ଆବଶ୍ୟକ? ଉତ୍ତର ହେଉଛି 3ରୁ 4 ଲିଟର। ମାଇ ପ୍ଲେଟ୍ ଖାଦ୍ୟ ଅନୁଯାୟୀ କେଉଁ ଖାଦ୍ୟ ଗୋଷ୍ଠୀକୁ ଅଳ୍ପ ପରିମାଣରେ ଖାଇବା ଉଚିତ? କହୁଛି କି ମାଇ ପ୍ଲେଟ୍ ଖାଦ୍ୟ ଅନୁଯାୟୀ କେଉଁ ଖାଦ୍ୟ ଗୋଷ୍ଠୀକୁ ଅଳ୍ପ ପରିମାଣରେ ଖାଇବା ଉଚିତ? ଉତ୍ତର ହେଇଯିବ ପ୍ରୋଟିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ପୋଷକ ତତ୍ତ୍ୱ ପ୍ରତି ଗ୍ରାମରେ ଅଧିକ କ୍ୟାଲୋରି ଯୋଗାଏ? ପ୍ରତି ଗ୍ରାମରେ ଅଧିକ କ୍ୟାଲୋରି ଯୋଗାଏ କିଏ? ନା ସ୍ନେହସାର। ଓକେ, ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆମ ଖାଦ୍ୟରେ ଆଣ୍ଟିଅକ୍ସିଡେଣ୍ଟର କାର୍ଯ୍ୟ କ'ଣ? ଆମ ଖାଦ୍ୟରେ ଆଣ୍ଟିଅକ୍ସିଡେଣ୍ଟର କାର୍ଯ୍ୟ କ'ଣ ଅଟେ? ଉତ୍ତର କ'ଣ ହେଇଯିବ ନା ରୋଗ ରୋକିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ, ଓମେଗା 3 ଫ୍ୟାଟି ଏସିଡ଼୍ର ଉତ୍ତମ ଉତ୍ସ କ'ଣ? ଓମେଗା 3 ଫ୍ୟାଟି ଏସିଡ଼୍ର ଉତ୍ତମ ଉତ୍ସ କ'ଣ ଅଟେ? କ'ଣ ଅଟେ? ଉତ୍ତର ହେଉଛି ସାଲମାନ। ନେକ୍ସଟ କ୍ୱେଶ୍ଚିନ୍, ସାଲମାନ ଯେଉଁଟା ଆମେ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଶରୀରରେ କ୍ୟାଲସିୟମ ଏବଂ ଫସ୍ଫରସ୍ ଅବଶୋଷଣରେ କେଉଁ ପୋଷକ ତତ୍ତ୍ୱ ସାହାଯ୍ୟ କରେ? ଶରୀରରେ କ୍ୟାଲସିୟମ ଏବଂ ଫସ୍ଫରସ୍ ଅବଶୋଷଣରେ କେଉଁ ପୋଷକ ତତ୍ତ୍ୱ ସାହାଯ୍ୟ କରେ? ଉତ୍ତର ହେଇଯିବ ଭିଟାମିନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଖଣିଜ ପଦାର୍ଥ ସୁସ୍ଥ ଲାଲ ରକ୍ତ କଣିକା ପାଇଁ ଜରୁରୀ? ଉତ୍ତର କ'ଣ? ଆଇରନ୍ ବା ତୁମେ ଲେଖିପାରିବ ଲୌହ। ଲୌହ। ତାପରେ ଆସିଯିବା, ଫଳ ଏବଂ ଦୁଗ୍ଧଜାତ ଦ୍ରବ୍ୟରେ ମିଳୁଥିବା ପ୍ରାକୃତିକ ଚିନି ପାଇଁ କେଉଁ ଶବ୍ଦ ବ୍ୟବହାର କରାଯାଏ? ଉତ୍ତର ହେଉଛି ଫ୍ରୁକ୍ଟୋଜ୍। 16 ନମ୍ବର କ୍ୱେଶ୍ଚିନ୍ ଯିବା, ମାଇ ପ୍ଲେଟ୍ ଖାଦ୍ୟ ଅନୁଯାୟୀ କେଉଁ ଖାଦ୍ୟ ଗୋଷ୍ଠୀ ଆପଣଙ୍କ ଦୈନନ୍ଦିନ ଖାଦ୍ୟର ସବୁଠାରୁ ବଡ଼ ଅଂଶ ଗଠନ କରିବା ପାଇଁ ଉପଯୋଗୀ? ମାଇ ପ୍ଲେଟ୍ ଖାଦ୍ୟ ଅନୁଯାୟୀ କେଉଁ ଖାଦ୍ୟ ଗୋଷ୍ଠୀ ଆପଣଙ୍କ ଦୈନନ୍ଦିନ ଖାଦ୍ୟର ସବୁଠାରୁ ବଡ଼ ଅଂଶ ଗଠନ କରିବା ପାଇଁ ଉପଯୋଗୀ? ଉତ୍ତର ହେଉଛି କ'ଣ? ଶସ୍ୟ ଜାତୀୟ। କେଉଁ ଭିଟାମିନ୍କୁ ସୂର୍ଯ୍ୟକିରଣ ଭିଟାମିନ୍ କୁହାଯାଏ? 17 ନମ୍ବର କ୍ୱେଶ୍ଚିନ୍, କେଉଁ ଭିଟାମିନ୍କୁ ସୂର୍ଯ୍ୟକିରଣ ଭିଟାମିନ୍ କୁହାଯାଏ? ଉତ୍ତର ହେଉଛି ଭିଟାମିନ୍ ଡି। 18 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ପୁଷ୍ଟିକର ଖାଦ୍ୟ ନୂତନ କୋଷଗୁଡ଼ିକର ମରାମତି ଏବଂ ନିର୍ମାଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ଉତ୍ତର ହେଇଯିବ ପ୍ରୋଟିନ୍। ତାପରେ ଆସିଯିବା, ଶରୀରରେ ଅତ୍ୟଧିକ ଶକ୍ତି ସଂରକ୍ଷଣ ପାଇଁ କେଉଁ ପୋଷକ ତତ୍ତ୍ୱ ଦାୟୀ? କ'ଣ ହେଇଯିବ ନା ସ୍ନେହସାର। ଆଉ ଆମ ଖାଦ୍ୟରେ ଭିଟାମିନ୍ର ମୁଖ୍ୟ କାର୍ଯ୍ୟ କ'ଣ ଅଟେ? ନା ମେଟାବଲିଜିମ୍ ନିୟନ୍ତ୍ରଣ କରିବା।
ଏତିକି କିଛି 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.